ବାତ୍ୟା ଦାନାକୁ ଚକମା ଦେଇପାରେ ହେନ୍ତାଳ ବନ। ବାତ୍ୟା ଗତିପଥରେ ପାଚେରୀ ହୋଇ ଛିଡ଼ା ହୋଇପାରେ ହେନ୍ତାଳ ବନ। ଅତୀତରେ ଅନେକ ବାତ୍ୟା ଚକମା ଖାଇଛନ୍ତି। ହେନ୍ତାଳ ବନ ସହିତ ଧକ୍କା ଖାଇବା ପରେ ଦୁର୍ବଳ ହୋଇପଡ଼ିଛନ୍ତି। ଭିତରକନିକା ନିକଟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବା ଆକଳନ ପରେ ଚର୍ଚ୍ଚାକୁ ଆସିଛି ହେନ୍ତାଳ ବନ। ବେଳାଭୂମିରେ ଛିଡ଼ା ହୋଇଥିବା ଏହି ଜଙ୍ଗଲ ବାତ୍ୟା ଦାନାକୁ ଦୁର୍ବଳ କରିବା ସମ୍ଭାବନା ଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। 1999 ମହାବାତ୍ୟା ଏବଂ 2021ରେ ବାତ୍ୟା ୟସ୍, 2020ରେ ବାତ୍ୟା ବୁଲବୁଲ ଏହି ସୁରକ୍ଷା ବେଳେ ମଧ୍ୟ ଏହା ସୁରକ୍ଷା କବଚ ହୋଇ ଛିଡ଼ା ହୋଇଥିଲା। ତେବେ ବାତ୍ୟା ପାଇଁ ହେନ୍ତାଳ ବନ ଏକ ପ୍ରାକୃତିକ କବଚ। ହେନ୍ତାଳ ବନ ସହିତ ବାତ୍ୟା ଧକ୍କା ଖାଇବା ପରେ ପବନର ବେଗ ହ୍ରାସ ପାଇଥାଏ। 2019ରେ ବାତ୍ୟା ବୁଲବୁଲ ଧକ୍କା ଖାଇବା ପରେ ଏହାର ବେଗ ଘଣ୍ଟା ପ୍ରତି 20 କିଲୋମିଟରକୁ ହ୍ରାସ ପାଇଥିଲା। ସାମୁଦ୍ରିକ ଜୁଆରକୁ ମଧ୍ୟ ଅଟକାଇ ଧନଜୀବନକୁ ସୁରକ୍ଷା ଦେଇଥାଏ ହେନ୍ତାଳ ବନ। ଛନ୍ଦାଛନ୍ଦି ହୋଇ ରହିଥିବା ହେନ୍ତାଳ ବନ ବୃକ୍ଷର ମଜବୁତ ଚେର ସାମୁଦ୍ରିକ ଜୁଆରକୁ ଅଟକାଇ ବାତ୍ୟାରୁ ସୁରକ୍ଷା ଦେଇଥାଏ। ସମୁଦ୍ର ତଟର କ୍ଷୟକୁ ମଧ୍ୟ ଅଟକାଇଥାଏ ହେନ୍ତାଳ ବନ। ତିନି ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ 1ରୁ 2 ମିଟର ଉଚ୍ଚର ସାମୁଦ୍ରିକ ଜୁଆର ଉଠିବାର ସମ୍ଭାବନା ରହିଛି। ଓଡ଼ିଶାରେ 259 ବର୍ଗ କିଲୋମିଟର ଅଞ୍ଚଳର ହେନ୍ତାଳ ବନ ରହିଛି। ତା ଭିତରୁ କେବଳ ଭିତରକନିକାରେ ରହିଛି 209 ବର୍ଗ କିଲୋମିଟର ପରିବ୍ୟାପ୍ତ ହେନ୍ତାଳ ବନ। ଭିତରକନିକାର ହେନ୍ତାଳ ବନ ବାତ୍ୟାକୁ ପ୍ରତିରୋଧ କରିବା ପାଇଁ କେତେ ସହାୟକ ହେବ ଏବଂ ବାତ୍ୟା ସମୟରେ ବଡ଼ ଜୁଆର କାହିଁକି ଉଠେ, ସେ ସମ୍ପର୍କରେ ଜାଣିବା ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ତମୋଘ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ମୁଁ ଲିଙ୍କ ମଧ୍ୟ ଦେଲି ଯେ ହେନ୍ତାଳ ବନ କେମିତି ସୁରକ୍ଷା ଦେଇଥାଏ, କେମିତି ରକ୍ଷା କବଚ ହୋଇଥାଏ, ଆଉ ଏ ବାତ୍ୟା ସମୟରେ ପର୍ଟିକୁଲାରଲି ଏତେ ବଡ଼ ବଡ଼ ଜୁଆର କାହିଁକି ଆସେ, ଏ ନେଇ ଆପଣ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସହିତ ଅଛନ୍ତି ଅଧିକ ଆଲୋଚନା କରିବାକୁ।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ବାତ୍ୟା କଥା ଯଦି ଆମେ କହିବା ନା ଗଞ୍ଜାମ ଜିଲ୍ଲା ପାଇଁ ନୂଆ ନା ଓଡ଼ିଶା ବାସିନ୍ଦାଙ୍କ ପାଇଁ ନୂଆ। ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ତଥାପି ଯେତେବେଳେ ବି ବାତ୍ୟା ଆସେ, ଗୋଟେ ଲୋକଙ୍କ ମନରେ ଗୋଟେ ଆଶା ଆଶଙ୍କା ଗୋଟେ ସୃଷ୍ଟି ହୋଇଥାଏ। ବାତ୍ୟାକୁ ନେଇକି ଅନେକ କିଛି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଯେମିତିକି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ବିଶେଷ କରି ବାତ୍ୟା ସମୟରେ କାହିଁକି ଉଚ୍ଚା ଜୁଆର ଉଠେ। ଅନ୍ୟପଟେ ହେନ୍ତାଳ ବନ ପାଖରେ ଯୋଉ ଲ୍ୟାଣ୍ଡଫଲ୍ କରିବ ବୋଲି ଯୋଉ ଗୋଟେ ଅନୁମାନ କରାଯାଇଛି, ତା ଦ୍ୱାରା କ'ଣ ତାର ପ୍ରଭାବ ରହିବ? ବିଶେଷ କରି ବାତ୍ୟା ଦୁର୍ବଳ ହେବ ନା ଇଏ ହେନ୍ତାଳ ବନ ବାତ୍ୟାକୁ ପ୍ରତିରୋଧ କରିବାରେ ସହାୟକ ହେବ, ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗର ଯିଏ ଆସୋସିଏଟ୍ ପ୍ରଫେସର ଅଛନ୍ତି ଡକ୍ଟର ତମୋଘ୍ନ ଆଚାର୍ଯ୍ୟ। ସାର୍ ନମସ୍କାର। ଯେମିତିକି ଆମେ ଆଲୋଚନା କରିଥିଲେ, ଗତକାଲି ମଧ୍ୟ ଆଲୋଚନା କରିଥିଲେ, ଆଜି ଜାଣିବା ପାଇଁ ଚାହିଁବା। ପ୍ରଥମ କଥା ହେଲା ଯୋଉ ହେନ୍ତାଳ ବନ ନିକଟରେ ଯଦି ବାତ୍ୟାଟା ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ତାକୁ କେତେ ଚେକ୍ ଦେଇପାରିବ ବୋଲି ଆମେ କହିପାରିବା?
ଗୋଟେ ଜିନିଷ ଦେଖନ୍ତୁ, ସେ ଯୋଉ ହେନ୍ତାଳ ବନ ଯୋଉ ରୁଟ୍ ସିଷ୍ଟମଟା, ସେ ରୁଟ୍ ସିଷ୍ଟମଟା ଏତେ ଡେନ୍ସ, ସେଥିପାଇଁ ଏ ଯୋଉ ସାଇକ୍ଲୋନ ଟାଇମରେ ଯୋଉ ଷ୍ଟର୍ମ ସର୍ଜ ଯେଟା ଜେନେରେଟ୍ ହେଉଛି, ସେଇ ଷ୍ଟର୍ମ ସର୍ଜର ଏନର୍ଜିଟା ବହୁତ କମ ହେଇଯାଏ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା। ଆଉ ସେକେଣ୍ଡ ଯେଟା ଫ୍ୟାକ୍ଟର ହେଉଛି, ସାଇକ୍ଲୋନ ଟାଇମରେ ଯେ ଷ୍ଟ୍ରଙ୍ଗ ୱିଣ୍ଡ ଯେଟା ଜେନେରେଟ୍ ହେଉଛି, ଆରାଉଣ୍ଡ ଏଟା ଯୋଉ କୁହାଯାଉଛି କି ଏବେ 120, 150 କିଲୋମିଟର ସ୍ପିଡରେ ଯେ ସାଇକ୍ଲୋନଟା, ବାତ୍ୟାଟା ଯେଟା ଆସୁଛି, ତାର যে ସ୍ପିଡଟା, ସାଇକ୍ଲୋନ যে ଟ୍ରିମେଣ୍ଡସ୍ ସ୍ପିଡଟା, ସେଟା ବି କମ କରିବା ପାଇଁ ଯୋଉ ହେନ୍ତାଳ ବନଟା ବହୁତ ଫଳପ୍ରଦ ସେଟା ଦେଖାଯାଇଛି। କାହିଁକି ବହୁତ ରିସର୍ଚ୍ଚ ହେଇଛି ଏଟାର ଉପରେ। ସେଟା ସାଇକ୍ଲୋନ ଫାଇଲିନ୍ ଟାଇମରେ ଦେଖାଯାଇଛି, ସାଇକ୍ଲୋନ ସୁନ୍ଦରବନ ଟାଇମରେ ଦେଖାଯାଇଛି କି ସେଇ ଯୋଉ ସାଇକ୍ଲୋନ ଗୁଲା ଯେଗୁଲା ହିଟ୍ କରୁଛି, if there is a presence of mangrove ଆଉ ହେନ୍ତାଳ ବନ ପ୍ରେଜେନ୍ସରେ ସେଟା ଦେଖାଯାଉଛି କି ତାର ଯୋଉ ଏନର୍ଜିଟା ସେଟା ବହୁତ କମି ଯାଉଛି, ତାର ଡ୍ୟାମେଜଟା ବହୁତ କମ ହଉଛି।
ମାନେ ୱିକ୍ ହେଇଯିବ ନା ରିଭର୍ସ ହବ ସେଟା?
ନାଇଁ, ଡେଫିନେଟଲି ୱିକ୍ ହେଇଯିବ। ସେ ଯୋଉ ସାଇକ୍ଲୋନ ଯେ ଇମ୍ପାକ୍ଟ ଯେଟା ହଉଛି, ସେଟା ବହୁତ ୱିକ୍ ହେଇଯିବ।
ସାର୍, ଯଦି ଏ କଥା ଯଦି ସମ୍ଭବ ହଉଛି, ତାହେଲେ ବିଭିନ୍ନ ସ୍ଥାନରେ ଯେତେବେଳେ କି ଆମେ ଦେଖିଛେ ଅନେକ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ସେଇ ପାଖରେ ସେଇ ସବୁ ଅଞ୍ଚଳରେ ଯଦି ପୂର୍ବରୁ ଯଦି ସେଇ ହେନ୍ତାଳ ବନକୁ ଯଦି ଗ୍ରୋ କରାଯାଇ ପାରିବ?
ଆପଣ ଦେଖନ୍ତୁ, ହେନ୍ତାଳ ବନ ଯୋଉ ଏନଭାୟରନମେଣ୍ଟଟା, ଯେ ଏନଭାୟରନମେଣ୍ଟ ସେ ଯୋଉ ହେନ୍ତାଳ ବନଟା ଗ୍ରୋ ଯେଟା ହଉଛି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଟା ରହୁଛି, ସେଟା ହଉଛି କି ପ୍ରେଜେନ୍ସ ଅଫ ସେଡିମେଣ୍ଟ। ସେଟା ରିଭର, ଆପଣ ଦେଖିବେ ଯେ ଯୋଉ ଲାର୍ଜ ରିଭର ସିଷ୍ଟମ ତାକର ନିକଟବର୍ତ୍ତୀ ଜାଗାରେ ସେ ହେନ୍ତାଳ ବନଟା ସେଟା ମେନଲି ସେଟା ହେଉଛି। ଆପଣ ଦେଖିବେ ସୁନ୍ଦରବନ ଯେଟା ହେଉଛି ହୁଗଲି ଏସ୍ଚୁଆରୀରେ, ଆପଣ ଯେଟା ଦେଖିବେ କି ସେ ଯୋଉ ଭିତରକନିକା ଯେଟା ହେନ୍ତାଳ ବନଟା ଯେଟା ସେଟା ବ୍ରାହ୍ମଣୀ ନଦୀ ମାଉଥରେ ଯେଟା ଆସୁଛି। ତ ସେଥିପାଇଁ ପୁରା ଓଡ଼ିଶା କୋଷ୍ଟରେ, ପୁରା ୱେଷ୍ଟବେଙ୍ଗଲ କୋଷ୍ଟରେ ଇଟ୍ is not possible କି ହେନ୍ତାଳ ବନ ସେଟା ହେଇପାରିବେ। ଯେଉଁ ଜାଗାର ସେ ଯୋଉ କଣ୍ଡ୍ୟୁସିଭ ଏନଭାରମେଣ୍ଟଟା ରହିବ, ସେଇ ଜାଗାର ଯେଟା ମେନ୍ ଯେ ଏଫର୍ଟ ଯେଟା ରହିବ, ସେଟା ହେଉଛି କି ହେନ୍ତାଳ ବନ ଯେଟା ଅଲରେଡି ଅଛି ସେଟାକୁ ପ୍ରପର ପ୍ରୋଟେକ୍ସନ ଦେଇକି
ଯୋଉଠିକି ପରିବେଶ ତାକୁ ସୁଟ୍ କରିବ। ଅନ୍ୟପଟେ ସାର୍, ଆମେ ଦେଖୁଛେ ଅନେକ ସମୟରେ ଯେତେବେଳେ କି ସମୁଦ୍ର ଅଶାନ୍ତ ରହୁଛି, ରଫ୍ ସି କଥା ଯେତେବେଳେ ଆମେ କହୁଛେ, ଯେତେବେଳେ କି ଷ୍ଟର୍ମ ଯେତେବେଳେ ଫର୍ମେସନ ହଉଛି, ଘୂର୍ଣ୍ଣିଝଡ଼ ଯେତେବେଳେ ସୃଷ୍ଟି ହଉଛି, ସେତେବେଳେ ଆମେ ଦେଖୁଛେ ଯେ ଜୁଆରଟା ଅତି ଉଚ୍ଚାକୁ ଉଠି ଯାଉଛି। କାରଣ କଣ ସାର୍?
ଆପଣ ଦେଖନ୍ତୁ, ଗୋଟେ ଜିନିଷ ଦେଖିପାରିବ, ଜୁଆର ଯେଟା ସେଟା ଓଡ଼ିଶା କୋଷ୍ଟରେ ସେମି ଡାଇନାଲ ଟାଇଡ୍ କୁହାଯାଏ। ସେଥିପାଇଁ ଦୁଇ ଟାଇମ୍ର ଜୁଆର ଆସୁଛି ଯେ ନ୍ୟାଚୁରାଲି ୱାଟର ଲେଭେଲ ଯେଟା ବଢି ଯାଉଛି। ଏବେ ଷ୍ଟର୍ମ ଟାଇମ୍ରେ ଯେଟା ହେଉଛି କି ସମୁଦ୍ର ଯେଟା ଷ୍ଟ୍ରଙ୍ଗ ୱିଣ୍ଡ ଯେଟା ସାଇକ୍ଲୋନ ଟାଇମ୍ରେ, ବାତ୍ୟା ଟାଇମ୍ରେ ଯେଟା ହେଉଛି କି 120 150 କିଲୋମିଟର ଯେଟା କୁହାଯାଉଛି ଏବେ, ସେଥିପାଇଁ ଯେ ଯୋଉ ଷ୍ଟ୍ରଙ୍ଗ ୱିଣ୍ଡଟା ରିଜନରେ ୱାଟର ଲେଭେଲଟା ବହୁତ ବଢି ଯାଉଛି।
ସେଟା ଇଏ ପୁସ୍ କରିବ?
ନାଇଁ, ନ୍ୟାଚୁରାଲ ସର୍ଫେସର ଆପଣ ଯେଟା ଜଷ୍ଟ ଭାବନ୍ତୁ କି ସେ ସର୍ଫେସରେ ଯେ ଷ୍ଟ୍ରଙ୍ଗ ୱିଣ୍ଡଟା ଯେଟା ହେଉଛି, ସେଥିପାଇଁ ଯେ ୱାଟରଟା ପାଇଲ୍ ଅପ୍ ହେଇଯାଉଛି, ୱାଟର ପାଇଲ୍ ଅପ୍ଟା ହେଇଯାଉଛି। ଆଉ ସେଟିର ସାଥିର ଏବେ ହାଇ ଟାଇଡ୍ଟା ଏବେ କୋଇନସାଇଡ୍ କରିଯିବ, ସେଇ ଦୁଇଟା ଯୋଡ଼ିକି ବହୁତ ଷ୍ଟ୍ରଙ୍ଗ ଷ୍ଟର୍ମ ସର୍ଜ ଜେନେରେଟ୍ ହେଇପାରେ। ସେଇଟା ସେଥିପାଇଁ ଯୋଉ ଲୋ ଲାଇଂ ଏରିଆ ଯେଟା ହେଉଛି, ସେଇ ଲୋ ଲାଇଂ ଏରିଆ ଫ୍ଲଡିଂ ହେବା ଚାନ୍ସ ବହୁତ ବହୁତ ବଢି ଯାଉଛି ସେଇ ଦୁଇଟା ଜଏନ୍ ହେଇଯିବା ପରେ।
ଓକେ, ନିଶ୍ଚିତ ପ୍ରିୟଙ୍କା, ଶୁଣୁଥିଲେ ବିଶେଷ କରି କାହିଁକି ବାତ୍ୟା ସମୟରେ ଜୁଆର ଉଚ୍ଚାକୁ ଉଠେ, ଅନ୍ୟପଟେ ହେନ୍ତାଳ ବନ କେତେ ସହାୟକ ହୋଇଥାଏ ବାତ୍ୟାକୁ ପ୍ରତିରୋଧ କରିବା ପାଇଁ। ନିଶ୍ଚିତ ଭାବେ ଆମେ ଆଶା କରିବା, ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ଆଗରୁ ଅନେକ ଅନୁଭୂତି ସାଉଁଟୁଛନ୍ତି ବିଭିନ୍ନ ବାତ୍ୟାକୁ ନେଇ, ଏଥିପାଇଁ ଆମେ ହାରିବାର ନାହିଁ କି ଡରିବାର ନାହିଁ। ବାତ୍ୟା ଯୋଉ ପ୍ରକାର ବି ଆସୁ, ଯୋଉ ପ୍ରକାର ତାର ପ୍ରଭାବ ରହୁନା କାହିଁ, ତାକୁ ଆମେ ସାମ୍ନା କରିବା ଦୃଢତାର ସହିତ।
ତେବେ ପ୍ରକାଶ, ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ବିଗତ ଦିନମାନଙ୍କରେ ଆମେ ମଧ୍ୟ କିଛି ବାତ୍ୟା ଦେଖିଛେ, ଯେଉଁଗୁଡ଼ିକ ଏଇ ହେନ୍ତାଳ ବନରେ ବାଜିଲା ପରେ ଦୁର୍ବଳ ହୋଇଯାଇଛି।
ପ୍ରିୟଙ୍କା।
ତେବେ ବର୍ତ୍ତମାନ ଏଇ ଯୋଉ ବାତ୍ୟା ଆସୁଛି, ଏହାର ତୀବ୍ରତା ରହିଛି 110 କିଲୋମିଟର ପାଖାପାଖି ବେଗରେ ପବନ ବହିବ। ତ ଏ ହେନ୍ତାଳ ବନରେ ମାଡ଼ ଖାଇବା ପରେ ଇଏ ତୀବ୍ରତା କମିବ କି?
ହଁ, ସେ କଥା ହିଁ ତ ସେ କହୁଥିଲେ ସାର୍। ସେଇ କଥାଟି ଏବେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯୋଉ ବର୍ତ୍ତମାନ ଯୋଉ ୱିଣ୍ଡ ସ୍ପିଡଟା କୁହାହେଇଛି, ଆକଳନ କରାହେଇଛି 120, 130 ଏଇ ପାଖାପାଖି ହେବ। ଯେତେବେଳେ ହିଟ୍ କରିବ ସେ, ବିଶେଷ କରି ହେନ୍ତାଳ ବନ ଉପରେ ଯେତେବେଳେ ହିଟ୍ କରିବ, ତାର ସ୍ପିଡଟା କମିଯିବ କି ସାର୍?
ଡେଫିନେଟଲି କମିବ। କାହିଁକି ଦେଖନ୍ତୁ, ନ୍ୟାଚୁରାଲି ଯେଟା କୁହାଯାଉଛି କି ଏବେ କିଛି ସିଲ୍ଡ ନ ରହିବ, ହେନ୍ତାଳ ବନ ସିଲ୍ଡଟା ନ ରହିବ, ତ ସେଟା ତ ଏକ୍ସପେକ୍ଟେଡ କି 1.5 meter, even 2 meter। ତ ଏଇ ହେନ୍ତାଳ ବନ ପ୍ରେଜେନ୍ସରେ ଯେଟା ହବ, ସେଟା ହାଇଟଟା କମିଯିବ, ତାର ଷ୍ଟର୍ମ ସର୍ଜ ଯେ ଏନର୍ଜିଟା ସେଟା ବି କମିଯିବ। ତ ସେଥିପାଇଁ ହେନ୍ତାଳ ବନ ଯେପଟେ ନ୍ୟାଚୁରାଲ ମ୍ୟାନଗ୍ରୋଭ ଫରେଷ୍ଟ ଯେପଟେ ରହୁଛି, ତାର ଯେ ଇମ୍ପାକ୍ଟଟା, ସେଟା ଯୋଉ ବେନିଫିସିଆଲ ଇମ୍ପାକ୍ଟଟା, ସେଟା ଡେଫିନେଟଲି ଫେଲ୍ଟ ହବ ସେଟା ମୁଁ
ସାର୍, ଅତୀତରେ ଯେମିତିକି ଆମର ସୁନ୍ଦରବନରେ ଯୋଉଟା ହେଇଥିଲା, ଆଉ ତାର ଗୋଟେ ନଜିର ମଧ୍ୟ ରହିଛି, ଏକ୍ସାମ୍ପଲ ଗୋଟେ ରହିଛି, ଏବେ ମଧ୍ୟ ସେମିତି ହବ ବୋଲି ଆଶା କରିବା ଆମେ?
ଏବେ ଲ୍ୟାଣ୍ଡଫଲ୍ ଲୋକେସନଟା ଏବେ ସେ ଯୋଉ ଭିତରକନିକା ଏରିଆ ଇନ୍ ଆଣ୍ଡ ଆରାଉଣ୍ଡ ଭିସିନିଟିରେ ଏବେ ହବ, ତ ଡେଫିନେଟଲି ସେ ଯୋଉ ଇମ୍ପାକ୍ଟଟା ସେଟା କମ୍ ହେଇବା ବହୁତ ବହୁତ ଚାନ୍ସ ଅଛି। କାହିଁକି ଯୋଉ ପ୍ରିଭିୟସ୍ ରିପୋର୍ଟ ଯେଟା ସୁନ୍ଦରବନରେ ଆଉ ଯେ ୱାର୍ଲଡରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଯେପଟେ ମ୍ୟାନଗ୍ରୋଭ ଅଛି, ସେଟା ରିପିଟେଡଲି ଏଟା ପ୍ରୁଭ୍ ହେଇଛି କି ଯେପଟେ ମ୍ୟାନଗ୍ରୋଭ ଅଛି, it acts as a natural shield.
Okay, ନିଶ୍ଚିତ ଭାବେ ଦେଖନ୍ତୁ, ଶୁଣୁଥିଲେ ପ୍ରିୟଙ୍କା, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଶୁଣୁଥିଲେ ଯେ ଯୋଉଠି ବି ହେନ୍ତାଳ ବନ ରହିଛି, ସେଇ ପାଖରେ ଯଦି ବାତ୍ୟା ହିଟ୍ କରେ, ତାହେଲେ ନଜିର ରହିଛି, ଏକ୍ଜାମ୍ପଲ ମଧ୍ୟ ରହିଛି ଯେ ତାର ପରବର୍ତ୍ତୀ ସମୟରେ ସେସବୁ ଦୁର୍ବଳ ହୋଇଯାଏ। ତାର ଯୋଉ ୱିଣ୍ଡ ସ୍ପିଡ କଥା କୁହନ୍ତୁ କିମ୍ବା ତାର ଯୋଉ ପ୍ରଭାବ କଥା କୁହନ୍ତୁ, ସେସବୁ ଦୁର୍ବଳ ହୋଇଯାଏ। ଏଣୁ ଆମେ ଏଇଥରର ମଧ୍ୟ ଆଶା କରିବା ଯେ ସେମିତି କିଛି ହଉ, ବିଶେଷ କିଛି କ୍ଷୟକ୍ଷତି ନ ହଉ। ତଥାପି ଲୋକଙ୍କୁ ଆମେ ନିବେଦନ କରିବା ଯେ ଡରିବାର ନାହିଁ କି ହାରିବାର ନାହିଁ।
ବିଲକୁଲ, ଲୋକମାନେ ଗୋଟେ ପ୍ରକାର ଭୟଭୀତ ମଧ୍ୟ ହୋଇକି ରହିଛନ୍ତି ଯେ ବାତ୍ୟାରେ ଜୁଆର ଆସିବ, ଯାହାକି ସବୁଠାରୁ ବଡ଼ ଯେ ପାଣି ଚାଲି ଆସିବ। ଏବଂ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ପ୍ରକାଶ, ଯେଉଁଠି ଲୋକମାନେ କହୁଛନ୍ତି ଯେ ପବନ ଆଗରୁ ହୁଏ, କିନ୍ତୁ ଯଦି ପାଣି ଉଠି ଆସେ ତେବେ ଆମେ ରହିବୁ କୋଉଠି? ତ ୟାକୁ ନେଇ ଗୋଟେ ଆଶା ଆଶଙ୍କା ଥିଲା। ଆଉ ଏ ହେନ୍ତାଳ ବନ ବର୍ତ୍ତମାନ ଗୋଟେ ରକ୍ଷା କବଚ, ପ୍ରାକୃତିକ ରକ୍ଷା କବଚ, ଇଏ ଲୋକଙ୍କୁ କୋଉଠି ନା କୋଉଠି ଗୋଟେ ବଡ଼ ଆଶ୍ୱସ୍ତି ଆଣିଦଉଛି।
ନିଶ୍ଚିତ ଦେଖନ୍ତୁ, ଆମେ ଯଦି ଅତୀତ କଥା କହିବା, ଫାଇଲିନ୍ ବାତ୍ୟା କଥା ମୋର ମନେ ଅଛି, ଯେତେବେଳେ କି ଲ୍ୟାଣ୍ଡଫଲ୍ କରିଥିଲା ଗୋପାଳପୁରରେ, ତାର ପ୍ରଭାବରେ 2-3 ଦିନ ପରେ ଲଗାଣ ବର୍ଷା ହୋଇଥିଲା। ବର୍ଷାରେ ଗୋଟେ ବନ୍ୟା ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଏଥିପାଇଁ ତ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ନିବେଦନ କରାଯାଉଛି, ତଳିଆ ଅଞ୍ଚଳରେ ଯେଉଁମାନେ ସବୁ ରହୁଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଉଛି। ଏଣୁ ଯଦି ତାର ପ୍ରଭାବରେ ଜୁଆର ଯଦି ଉଚ୍ଚା ହେଇକି ଉଠେ ଆଉ ତାର ସେ ପାଣି ଯଦି ଆଗକୁ ମାଡ଼ି ଆସେ, ତାହେଲେ ସେଥିରେ ଭୟ କରିବାର କିଛି ନାହିଁ, କାରଣ ସେତେବେଳକୁ ଲୋକମାନେ ସେଇ ସ୍ଥାନ ଛାଡ଼ି ଚାଲି ସାରିଥିବେ। ଏଣୁ ସମସ୍ତଙ୍କୁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କରିବା, ଯେଉଁମାନେ ବି ସମୁଦ୍ର ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନେ ଦୟାପୂର୍ବକ ସରକାରଙ୍କର ଗାଇଡଲାଇନକୁ ପାଳନ କରନ୍ତୁ ଆଉ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବିଶେଷ କରି ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ କରାଯାଇଛି, ଯେମିତିକି ଆମର ଗଞ୍ଜାମ ଜିଲ୍ଲାରେ 109ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆଉ ଏହା ସହିତ 700ଟି ବିଦ୍ୟାଳୟକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, ଯୋଉଠିକି କି ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରି ଦିଆଗଲାଣି। ଆଉ ଏହା ସହିତ ଆମେ ଦେଖୁଛେ ଯେ ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ଖଣି ମନ୍ତ୍ରୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସିଏ ମଧ୍ୟ ତାଙ୍କର ଗସ୍ତ ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ବର୍ତ୍ତମାନ ବୁଲୁଛନ୍ତି, ବିଶେଷ କରି ସମୁଦ୍ର ତଳିଆ ଅଞ୍ଚଳକୁ ବୁଲୁଛନ୍ତି। ସେଠି ଲୋକମାନଙ୍କୁ ମଧ୍ୟ ସେ ବୁଝାଉଛନ୍ତି ଯେମିତିକି ସେମାନେ ସେ ଅଞ୍ଚଳ ଛାଡ଼ିକି ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଏଣୁ ଭୟ କରିବାର କିଛି ନାହିଁ। ପୁଣି ଥରେ ମୁଁ କହିବି ଯେ ଡରିବାର ନାହିଁ କି ଭୟ କରିବାର ନାହିଁ, ଯାହା ବି ଆସୁଛି ତାକୁ ଆମେ ସାମ୍ନା କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।